ପୁରୁଷର ଯେମିତି ନାରୀ ପାଇଁ କର୍ତ୍ତବ୍ୟ ଅଛି, ନାରୀର ମଧ୍ୟ ପୁରୁଷ ପାଇଁ। ଜୀବନସାଥୀ ମୁଁ ଯେମିତି କହିଲି, ଉଭୟ ଉଭୟଙ୍କ ପାଇଁ ଗଢ଼ା, ଦୁଇ ହାତ ମିଶିଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ସମ୍ପର୍କର କଥା ବୁଝେଇଛୁ କି ପ୍ରକୃତ ଭଲ ପାଇବା କେବେ ବି କାହା ଆଖିରେ ଲୁହ ଦିଏ ନାହିଁ, କେବେ ବି କାହାକୁ ଅସମ୍ମାନ କରେନି, କେବେ ବି କଷ୍ଟ ଦିଏନି। ଯେମିତି ମୁଁ କହିଲି କି ଏଇଟା ଗୋଟେ ମାନେ ଗୋଟେ ସୁନ୍ଦର ପଜିଟିଭ ବାର୍ତ୍ତା ରହିଛି ସିନେମାରେ, ସକାରାତ୍ମକ ବାର୍ତ୍ତା ପରିବାର ପାଇଁ, ସମାଜ ପାଇଁ। ଏହା ଯଦି ଗ୍ରହଣୀୟ ହେବ ନିଶ୍ଚୟ, ତାହେଲେ ଖୁସି ଲାଗିବ ଆମକୁ।
ଆଜିକାଲି ସମାଜରେ ଯେଉଁଭଳି ଭାବେ ନାରୀମାନେ କଳୁଷିତ ହେଉଛନ୍ତି,
ଆମେ କେବଳ ନାରୀ ପୁରୁଷଙ୍କ ବିଷୟରେ କଥା ହେବାନି, ଆମେ ଗୋଟେ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ସିନେମାଟି କରିଛୁ। ଆଉ ଯେଉଁଠି ଗୋଟେ ସମ୍ପର୍କର କଥା ବୁଝେଇଛୁ କି ପ୍ରକୃତ ଭଲ ପାଇବା କେବେ ବି କାହା ଆଖିରେ ଲୁହ ଦିଏ ନାହିଁ, କେବେ ବି କାହାକୁ ଅସମ୍ମାନ କରେନି, କେବେ ବି କଷ୍ଟ ଦିଏନି। ଆଉ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଦୁଇ ହାତ ମିଶିଲେ, ଦୁଇ ଜଣଙ୍କର ମିଳିତ ଉଦ୍ୟମ ହେଲେ ହିଁ ତାହା ସୁନ୍ଦର ହେଇପାରିବ।
କିଭଳି ସମାଜ ଏହାକୁ ଆଦୃତ?
ଆମେ ଚେଷ୍ଟା କରିଛୁ, ଆମର କାମ ହେଲା ଆମେ ଚେଷ୍ଟା କରିବା, ତାକୁ କେତେ ଦୂର ଗ୍ରହଣ କରିବୁ ତାହା ଆଗାମୀ ଦିନରେ ଦର୍ଶକଙ୍କୁ ମୁଁ କହିବି ନିଶ୍ଚୟ ୱାଇଫ୍ ଦେଖନ୍ତୁ, ଆଉ ୟା ଭିତରେ ଯେଉଁ ସକାରାତ୍ମକ ବାର୍ତ୍ତା ଦିଆହେଇଛି ତାକୁ ଗ୍ରହଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ପୁରୁଷ ତା ନିଜ ୱାଇଫ୍ ପ୍ରତି କ'ଣ କର୍ତ୍ତବ୍ୟ?
ସମସ୍ତଙ୍କର, ପୁରୁଷର ଯେମିତି ନାରୀ ପାଇଁ କର୍ତ୍ତବ୍ୟ ଅଛି, ନାରୀର ମଧ୍ୟ ପୁରୁଷ ପାଇଁ। ଜୀବନସାଥୀ ମୁଁ ଯେମିତି କହିଲି, ଉଭୟ ଉଭୟଙ୍କ ପାଇଁ ଗଢ଼ା, ଦୁଇ ହାତ ମିଶିଲେ ସବୁ ସମସ୍ୟାର ସମାଧାନ ହେଇପାରିବ।